Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ESIC କ୍ଲର୍କ ନିଯୁକ୍ତି 2024 ବିଷୟରେ। ଠିକ୍ ଅଛି, ତ ଦେଖିବା ଆମେ ଯୋଗ୍ୟତା ମାନଦଣ୍ଡ, ଆବେଦନ ଶୁଳ୍କ ଓ ପଦବୀ। ଠିକ୍ ଅଛି, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ESIC କ୍ଲର୍କ ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି ନା ଇଲିଜିବିଲିଟି କ୍ରାଇଟେରିଆ, ତାପରେ ଆପ୍ଲିକେସନ୍ ଫି ଏବଂ ଭ୍ୟାକେନ୍ସି। ତ ଦେଖ, କିରାଣୀ ନିଯୁକ୍ତି ପାଇଁ ବିଜ୍ଞପ୍ତି 2024 ପ୍ରାରମ୍ଭରେ କର୍ମଚାରୀ ରାଜ୍ୟ ବୀମା ନିଗମ ଦ୍ୱାରା ଆନୁଷ୍ଠାନିକ ଭାବରେ ପ୍ରକାଶ କରାଯାଇପାରେ ଏବଂ ତାପରେ ଆଶାକର୍ମୀମାନେ ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଓକେ, ତାପରେ ଦେଖ, ESIC କ୍ଲର୍କ ନିଯୁକ୍ତି 2024। ESIC ଅଧୀନରେ କିରାଣୀ ଭାବରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନେ ଜାଣିବା ଆବଶ୍ୟକ ଯେ ଆବେଦନ ଫର୍ମ ଅନଲାଇନରେ ପୂରଣ ହେବାକୁ ଯାଉଛି ଏବଂ ସେହି ସମସ୍ତ ଆଶାକର୍ମୀ ଯେଉଁମାନେ କିଛି ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି, ସେମାନେ ESICର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। କିରାଣୀ ପଦ ଅନଲାଇନରେ ଆବେଦନ କରିବାକୁ ଜଣେ ବ୍ୟକ୍ତି ଡକୁମେଣ୍ଟ ସ୍କାନ୍ କପି ଅପଲୋଡ଼ କରିବା ଆବଶ୍ୟକ କରନ୍ତି। ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲେ ପ୍ରତ୍ୟେକ ବ୍ୟକ୍ତି ଅନଲାଇନ୍ ଆବେଦନ କରିବାକୁ ବସିବା ପୂର୍ବରୁ ଆବଶ୍ୟକ ଡକୁମେଣ୍ଟ ସହିତ ପ୍ରସ୍ତୁତ ରହିବାକୁ ଅନୁରୋଧ କରାଯାଏ। ତାପରେ ବିଜ୍ଞାପନ ରିଲିଜ୍ ହେବାର ଅଳ୍ପ ସମୟ ପରେ ପ୍ରୟୋଗ କରିବାକୁ ଲିଙ୍କ ଉପରେ ସକ୍ରିୟ ହେବ। ତାପରେ ଦେଖ କ'ଣ କ'ଣ ରହିଛି। କର୍ମଚାରୀ ରାଜ୍ୟ ବୀମା ନିଗମ ESIC 2024ର ପ୍ରଥମ ମାସରେ କିରାଣୀ ପଦବୀ ପାଇଁ ସରକାରୀ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାକୁ ସ୍ଥିର ହୋଇଛି। ଆଶାକର୍ମୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍, ଯେଉଁ ୱେବସାଇଟ୍ଟି ରହିଛି, ସେଥିରେ ପରିଦର୍ଶନ କରିବାକୁ ଉତ୍ସାହିତ ହୁଅନ୍ତି। ତ ଦେଖିନିଅ, ପୋଷ୍ଟର ନାମ, ପଦବୀ ସଂଖ୍ୟା, ଅଫିସିଆଲ ୱେବସାଇଟ୍ ଏଇଠି ରହିଛି, esic.gov.in। ଠିକ୍ ଅଛି, ତ ESIC କ୍ଲର୍କ 2024 ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ କରାଯିବ ଏବଂ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ବ୍ୟକ୍ତିମାନେ ହିଁ ବିଜ୍ଞାପନ ପ୍ରକାଶନର କିଛି ସମୟ ପରେ ସକ୍ରିୟ ଲିଙ୍କ ମାଧ୍ୟମରେ ସେମାନଙ୍କର ଆବେଦନ ଦାଖଲ କରିବାର ସୁଯୋଗ ପାଇବେ। ଠିକ୍ ଅଛି, ତ ଏ ଭିଡ଼ିଓରେ ବାସ୍ ସେତିକି ସାଙ୍ଗମାନେ। ମିଳିବା ଆମେ କୌଣସି ନେକ୍ସଟ ଟପିକ୍ର ଭିଡ଼ିଓ ଉପରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଧନ୍ୟବାଦ ସାଙ୍ଗମାନେ।